ନୂଆ ବିଧାୟକଙ୍କ ଦିଗଦର୍ଶନ କାର୍ଯ୍ୟକ୍ରମକୁ ନେଇ ବିବାଦ। ଯେଉଁ ବିଧାୟକମାନେ ଏଥର ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ସେମାନଙ୍କୁ ଆସନ୍ତା 17 ଏବଂ 18 ତାରିଖରେ ଦିଗଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡିର ଅଭିଯୋଗ ହେଲା, ଏହା ବିଜେପିର ଦଳୀୟ କାର୍ଯ୍ୟକ୍ରମ ପରି ଲାଗୁଛି, କାରଣ ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ସମାପନ କରିବେ। ନଜର ପକାନ୍ତୁ ବିଧାନସଭା ସଚିବାଳୟର ଏ ଚିଠି ଓ କାର୍ଯ୍ୟସୂଚୀ ଉପରେ। ସଂସଦୀୟ ନିୟମ ଅନୁସାରେ ଗୃହର ନେତା, ମୁଖ୍ୟମନ୍ତ୍ରୀ ବା ବାଚସ୍ପତି ଉଦ୍ଘାଟନ ଓ ସମାପନ କରିବା କଥା। ଦେଶର ଯେକୌଣସି ଅଭିଜ୍ଞ ନେତା ନୂଆ ବିଧାୟକଙ୍କୁ ଦିଗଦର୍ଶନ ଦେଇପାରିବେ, କିନ୍ତୁ ଉଦ୍ଘାଟନ ଓ ସମାପନ କେବଳ ମୁଖ୍ୟମନ୍ତ୍ରୀ ବା ବାଚସ୍ପତି କରିବାର ପରମ୍ପରା ରହିଛି। ଓଡ଼ିଶା ବିଧାନସଭାର ସଭ୍ୟ ନଥିବା ବ୍ୟକ୍ତି ଏ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ସମାପନ କରିବା ପରମ୍ପରାର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି ବିଜେଡି। ଦଳ କହିଛି, ବାଚସ୍ପତିଙ୍କ ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରାନଯାଉ। ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ଥାଉ ଥାଉ ବିଧାନସଭା କାର୍ଯ୍ୟକ୍ରମକୁ ବାହାର ବ୍ୟକ୍ତିଙ୍କ ହାତରେ ଉଦ୍ଘାଟନ ଏବଂ ସମାପନ କରାଯିବା ଶୋଭନୀୟ ନୁହେଁ। ଏଥିରୁ କ୍ଷାନ୍ତ ନ ରହିଲେ ଏ କାର୍ଯ୍ୟକ୍ରମକୁ ବର୍ଜନ କରିବାକୁ ଚେତାଇ ଦେଇଛି ବିଜେଡି।
ଯୋଗ ଦେଇପାରିବୁ ନାହିଁ।
ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଇନଥିବା ଅଭିଯୋଗ କରି ଦଳ କ୍ଷୋଭ ପ୍ରକାଶ କରିଛି। ଏହା ସହିତ ବିଜେପିର ଏକ ପ୍ରଶିକ୍ଷଣ ଶିବିରରେ ବାଚସ୍ପତି ଯୋଗଦେବାର ଖବରକୁ ନେଇ ବିଜେଡି କଟାକ୍ଷ କରିଛି। ଏହା ସତ ହୋଇଥିଲେ ଅଭାବନୀୟ ଅସଙ୍ଗତି ଅଟେ ବୋଲି ବିଜେଡି ଅଭିଯୋଗ କରିଛି। ବାଚସ୍ପତି ପଦ ଅଳଙ୍କୃତ କରିବା ପରେ ସେ ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରୁହନ୍ତି।
ପଦମର୍ଯ୍ୟାଦା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ, ମାନ୍ୟବର ବାଚସ୍ପତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ। ଏବଂ ଯାହା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ରଖାହେଇଛି, ଆଜି ଯେମିତି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉଛି। ଯଦି ଗୃହ ବାହାର ଲୋକ ଆସି ଆଡ୍ରେସ୍ କରିବେ ମୁଖ୍ୟମନ୍ତ୍ରୀ ଥାଉ ଥାଉ, ବାଚସ୍ପତି ଥାଉ ଥାଉ, ଏଇଟା ନିଶ୍ଚିତ ଭାବରେ ପଦମର୍ଯ୍ୟାଦାର ହାନି ହେଉଛି। ଏବଂ ଯେଉଁ କଥା କହିକି ଆପଣ ନିର୍ବାଚନ ଜିତିକି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ହେଉଛି, ଏଇଟା ଶୋଭନୀୟ ନୁହେଁ। ନହେଲେ ଏଭଳି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ବୃନ୍ଦ ଅଛନ୍ତି ବା ବିଧାୟିକା ବୃନ୍ଦ ଅଛନ୍ତି, ଆମେ ତା ଦେହରେ ଯୋଗ ଦେଇପାରିବୁ ନାହିଁ।
ଇଏ କେବଳ ରାଜନୀତିକରଣ ନୁହେଁ, ଇଏ କାର୍ଯ୍ୟକ୍ରମର, ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଇଏ ମଧ୍ୟ ଅନେକ ଅସଙ୍ଗତିର ଦୃଷ୍ଟାନ୍ତ ରଖୁଛି। ଗୃହ କହିଲେ ମୁଖ୍ୟତଃ ପ୍ରଥମେ ବାଚସ୍ପତି, ତାପରେ ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ତେଣୁ ଏ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତାଙ୍କୁ ଯଥୋଚିତ ମର୍ଯ୍ୟାଦା ଦିଆଯାଇ ନାହିଁ। ଇଏ ଏକ ଆହୁରି ଅଧିକ ଦୁଃଖଦାୟକ।
ରାଜନୈତିକ ସମୀକ୍ଷକ କହିଛନ୍ତି, ବାଚସ୍ପତି ଓ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଗୃହର ସଦସ୍ୟ ନଥିବା ବ୍ୟକ୍ତି ନୂଆ ବିଧାୟକଙ୍କୁ ଦିଗଦର୍ଶନ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ସମାପନ କରିବା ଠିକ୍ ନୁହେଁ। ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ଏହା ବିଧାନସଭାର କାର୍ଯ୍ୟକ୍ରମ ଭଳି ଲାଗୁନାହିଁ, ବରଂ ଦଳୀୟ କାର୍ଯ୍ୟକ୍ରମ ବୋଲି ଅନୁଭବ ହେଉଛି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସଫେଇ ଦେଇଛନ୍ତି, ଅତିଥି ହିସାବରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଡକାଯାଇଛି। ହେଲେ ବିଧାନସଭାର ସଦସ୍ୟ ନଥିବା ବ୍ୟକ୍ତିଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଓ ସମାପନକୁ ନେଇ ମନ୍ତ୍ରୀଙ୍କ ପାଖରେ କୌଣସି ଯଥାର୍ଥ ଉତ୍ତର ନାହିଁ।
ଏପରି ଆମେ ବାର୍ତ୍ତା ଦେବାନି ବା ଉଚିତ ନୁହେଁ ଯେ ଏଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କରାଯାଉଛି ବୋଲି। ଇଏ ଗୋଟିଏ ଦଳର ବା ଗୋଟାଏ ବ୍ୟକ୍ତିର କାର୍ଯ୍ୟକ୍ରମ ଏହା ନୁହେଁ, ଏହା ବିଧାନସଭାର ସାମୂହିକ କାର୍ଯ୍ୟକ୍ରମ। ଏଇଟା ପ୍ରତି ନିର୍ବାଚନ ପରେ ନୂଆ ବିଧାନସଭାରେ ଏଇଟା କରାଯାଏ। ମୁଁ ଭାବୁଛି ଏ ସଂକ୍ରାନ୍ତରେ ବାଚସ୍ପତି, ବିଜେଡି ବିଧାୟକ ଦଳର ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଉଚିତ ହେବ।
ଟ୍ରେନିଂ ପ୍ରୋଗ୍ରାମ୍ ଯେତେବେଳେ ବି ହେଇଛି, ନିଶ୍ଚିତ ଭାବରେ ଆମେ ଲୋକସଭାର କିଛି ଏକ୍ସପର୍ଟସ୍, ଯେଉଁମାନେ ପ୍ରାଇଡ୍ ଲୋକସଭା, ସେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସିବେ। ତ ମୁଁ ଭାବୁଛି ଯେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନୂଆ ଏବଂ ପୁରୁଣା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ଟ୍ରେନିଂ ପ୍ରୋଗ୍ରାମ୍ ହେବ।
କ୍ଷମତାକୁ ଆସିବାର 2 ମାସ ଭିତରେ ବିଜେପି ସରକାର ଅନେକ ଥର ବିଧାନସଭା ନିୟମ ଭାଙ୍ଗିଲେଣି। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ବିଧାନସଭା ଚାଲିଥିବା ବେଳେ ଗୃହକୁ ଅବଗତ ନ କରି ବାହାରେ ନୂଆ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଦିଗଦର୍ଶନ କାର୍ଯ୍ୟକ୍ରମର ନିୟମ ମଧ୍ୟ ଭାଙ୍ଗିବାକୁ ଯାଉଛନ୍ତି। ଅବଶ୍ୟ ହାତରେ ସମୟ ଥିବାରୁ ତ୍ରୁଟି ସଂଶୋଧନ କରିବାର ସୁଯୋଗ ରାଜ୍ୟ ସରକାରଙ୍କ ପାଖରେ ଅଛି। ଏହାଦ୍ୱାରା ସୁସ୍ଥ ସାମ୍ବିଧାନିକ ପରମ୍ପରା ବଜାୟ ରହିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।